ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ କେନ୍ଦ୍ରର ବଡ଼ ଯୋଜନା। ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ। କେଉଁ ବଡ଼ ମନ୍ତ୍ରୀ କୋଉଠି କରିବେ ଯୋଗ? ଏ ବର୍ଷର ଥିମ୍ ବସୁଧୈବ କୁଟୁମ୍ବକମ୍ ପାଇଁ ଯୋଗ। ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ କେନ୍ଦ୍ର ସରକାର ଅନେକ କାର୍ଯ୍ୟକ୍ରମର ଯୋଜନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତୃବୃନ୍ଦମାନେ ଦେଶର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେବାକୁ ଥିବା ଯୋଗ ସେସନ୍ସ ଓ କାର୍ଯ୍ୟକ୍ରମରେ ଯୋଗଦେବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ ଯୋଗ କରିବାକୁ ଥିବାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ଜୁନ୍ 21ରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ବାଲେଶ୍ୱରରେ ପହଞ୍ଚିବେ। ଏଠାରେ ଜୁନ୍ 2ରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ 290 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ବୈଷ୍ଣବ ବାଲେଶ୍ୱରରେ ଆୟୋଜିତ ଯୋଗ ଦିବସରେ ସାମିଲ ହେବେ। ଟ୍ରେନ୍ ଦୁର୍ଘଟଣାରେ ପରେ ଉଦ୍ଧାର ଓ ଚିକିତ୍ସାରେ ସହଯୋଗ କରିଥିବା ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ୍କୁ ଭେଟି ଧନ୍ୟବାଦ ଦେବେ। ସେ ଦୁର୍ଘଟଣା ପରର ସ୍ଥିତି ସମୀକ୍ଷା କରିବେ ଓ ବିଭିନ୍ନ ଅଧିକାରୀଙ୍କ ସହ ବୈଠକ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ମିଳିତ ଜାତିସଂଘର ମୁଖ୍ୟାଳୟରେ ଆୟୋଜିତ ଯୋଗ ସେସନ୍ସର ନେତୃତ୍ୱ ନେବେ। ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତ ଭିତରେ ଯୋଗ କରିବାକୁ ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଦିଲ୍ଲୀ ଏମ୍ସର ଯୋଗ ସେସନ୍ସରେ ସାମିଲ ହେବେ। ପର୍ଯ୍ୟଟନ ମନ୍ତ୍ରଣାଳୟ ଗୋଆର ରାଜଭବନରେ ଯୋଗ ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବ। ଏଥିରେ ଜି-20 ଦେଶର ମନ୍ତ୍ରୀ ଓ ପ୍ରତିନିଧିମାନେ ସାମିଲ ହେବେ। ମଧ୍ୟପ୍ରଦେଶର ଜବଲପୁର ଅନ୍ତର୍ଗତ ଗାରିସନ ଗ୍ରାଉଣ୍ଡରେ ବିଶାଳ ଯୋଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାର ସିଧା ପ୍ରସାରଣ 80ଟି ଦେଶରେ କରାଯିବ। ନବମ ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ବସୁଧୈବ କୁଟୁମ୍ବକମ୍ ପାଇଁ ଯୋଗ ରଖାଯାଇଛି ବୋଲି ଜବଲପୁର ଜିଲ୍ଲାପାଳ ସୌରଭ ସୁମନ କହିଛନ୍ତି। ନ୍ୟୁଜ୍ ଡେସ୍କ, ସୋଟୁ ନ୍ୟୁଜ୍।